କେତେ ସୁରକ୍ଷିତ ପିଲାଙ୍କ ଭବିଷ୍ୟତ? ପାହାଡ଼ିଆ ରାସ୍ତାରେ 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଯିବା ଆସିବା କରୁଛି ଗୋଟିଏ ସ୍କୁଲ ବସ୍। ଡ୍ରାଇଭର କହୁଛନ୍ତି ଆମେ ନାଚାର। ସେପଟେ ପରିବହନ ବିଭାଗ କହୁଛି ଅସୁରକ୍ଷିତ ଯାତ୍ରା ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହାର ମାନେ କିଛି ନାହିଁ। କେନ୍ଦୁଝର ବାଂଶପାଳରୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଆଦର୍ଶ ବିଦ୍ୟାଳୟ। ଜଙ୍ଗଲିଆ ରାସ୍ତାରେ ପିଲାମାନେ 5 କିଲୋମିଟର ଚାଲି ଚାଲି ଆସନ୍ତି। ପରେ ଠାକୁଆଡିହି ଛକରୁ ବସ୍ରେ ଆସିଥାନ୍ତି। ଅନ୍ୟପଟେ ଶୁଆକାଠିଠାରୁ ଏକ ସ୍କୁଲ ବସ୍ ଓଏମ୍ସି ପିଲାଙ୍କୁ ନେଇ ଆସିଥାଏ। ଆଉ ସେହି ବସ୍ରେ 100ରୁ ଅଧିକ ଛାତ୍ରଛାତ୍ରୀ ଆସିଥାନ୍ତି। ପାହାଡ଼ିଆ ରାସ୍ତା ଯୋଗୁଁ ପିଲାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି।
ବହୁତ କଷ୍ଟ କରିବାକୁ ପଡ଼ୁଛି, କାରଣ ଏଠି ହଷ୍ଟେଲ ନାହିଁ। ମୋତେ ବି ଭଲ ଲାଗୁନି ପଢ଼ିବା ପାଇଁ, କାରଣ ମୁଁ ଟାଇମ୍ ବହୁତ ୱେଷ୍ଟ କରୁଛି। ବହୁତ ସମସ୍ୟା ହେଉଛି, ବାଟରେ ପ୍ରୋବ୍ଲେମ୍ ହେଉଛି, କାରଣ ଏବେ ବର୍ଷା ଦିନ, କାଦୁଅ ରାସ୍ତା ଆଉ ମେନ୍ ରାସ୍ତାରେ ଯିବାକୁ ପଡ଼ୁଛି। ଲୋକମାନେ ମଦ ପିଇ ଗାଡ଼ି ଭଲ ଭାବରେ ଚଲାଉନାହାନ୍ତି।
ଏଠି ରହୁଥିଲି, ଏଠି ସମସ୍ୟା ହେଲା ଠାରୁ ମୁଁ ଏବେ ଘରୁ ଆସୁଛି। ଆମ ଘରୁ 17-18 କିଲୋମିଟର ଦୂର। ଆସିଲା ବେଳକୁ ବହୁତ ଅସୁବିଧା ହେଉଛି। କେଉଁଦିନ ବାଇକ୍ ଯଦି ଖରାପ ହେଇଗଲା ତ ଆମେ ଆସିପାରୁନୁ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚଚମ୍ପରେ ପଢ଼ୁଛି। ମୁଁ ଅଷ୍ଟମ କ୍ଲାସ୍ ପଢ଼ୁଛି। ଆମେ ବାଁସପାଳରୁ ଆସୁଛୁ। OMC school ବସ୍ରେ ଆସିଛି। ସେ ଗୋଟେ ସ୍କୁଲ ବସ୍ ଆସିଛୁ, 100 ଉପରେ ଛୁଆ ଆସୁଛନ୍ତି।
ବସ୍ର କ୍ଷମତା 50ରୁ କମ୍ ଥିବାବେଳେ 100ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଯାଉଛନ୍ତି। ଏନେଇ ଆମେ ପରିବହନ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି।
ମୁଁ ତ ଆଗରୁ ମନା କରିଛି ଯେ ଏତେ ଛୁଆ ନେଇ ହେବନି। ତାପରେ ଗାର୍ଡ଼ିଆନ୍ ମାନେ ବି ନୂଆ ନୂଆ ଛୁଆ ନାଁ ଲେଖି ଦେଉଛନ୍ତି ଯେ ଗାଡ଼ିଟା ଯାଉଛି ବୋଲି, ତେଣୁକରି ଜବରଦସ୍ତି ଆଣି ଛାଡ଼ୁଛନ୍ତି। ଆଉ ଯେଉଁ ଗାର୍ଡ଼ିଆନ୍କୁ କହିଲେ ବି କୌଣସି ଗାର୍ଡ଼ିଆନ୍ ମାନିବାର ନାହିଁ। ଆଉ ନାଇଁ, ସ୍କୁଲ ବସ୍ ଯାଉଛି ମାନେ ଆମ ଛୁଆକୁ ନିଅ। ଆଉ ଦୁଇଥର ତିନିଥର, ମୁଁ କେତେ ଥର କହିବି, ବହୁତ କହି କହି ଥକିଗଲି। ଲାଷ୍ଟ ଚାଲିଛି ଏଇଭଳିଆ ନେଇକି ଯିବା ଆସିବା କରୁଛି ମୁଁ ଆଉ।
OD 09 B 8829 ବସ୍ର ସିଟିଂ କାପାସିଟି ହେଉଛି 38 ପ୍ଲସ୍ 9। 38 ଜଣ ସିଟିଂ ଯାଇପାରିବେ, 9 ଜଣ ଷ୍ଟାଣ୍ଡିଂ ଯାଇପାରିବେ। ତାଠୁ ଅଧିକା ଗଲେ ଓଭରଲୋଡ଼ ବାବଦରେ ସେ ଫାଇନ୍ ହେବ। ତ ବର୍ତ୍ତମାନ ତାର ପରମିଟ୍ରେ ଦେଖିବେ ଯେ କଣ୍ଟାକ୍ଟ କ୍ୟାରେଜ୍ ପରମିଟ୍ ଅଛି, କଣ୍ଟାକ୍ଟ।
ରାସ୍ତାର ଅବସ୍ଥା ତ ଟିକେ ବର୍ଷା ହେଲେ ଏପଟେ ଯିବାଟା ତ କଷ୍ଟ। ଗାଡ଼ି ତ ଯିବନି, ଚାଲି ଚାଲି ବି ଯିବା କଷ୍ଟ। ରାସ୍ତାର ଅବସ୍ଥା ବହୁତ। ରାସ୍ତା ପାଇଁ ଜିଲ୍ଲାପାଳ ଧ୍ୟାନ ଦେଉନାହାନ୍ତି। ବହୁତ କ'ଣ କେତେ ଆସୁଛନ୍ତି, ମୁଁ ତ ସେଇଟା ଆସୁଛନ୍ତି, ବହୁତ ପିଲା ଆସୁଛନ୍ତି। ଆଉ ତାଙ୍କ ପାଇଁ ଅନ୍ୟ କିଛି ବ୍ୟବସ୍ଥା, ରାସ୍ତାଟା ବି କଲେ ଠିକ୍ ହୁଅନ୍ତା। ହଷ୍ଟେଲ ବି ସୁବିଧା ଏପର୍ଯ୍ୟନ୍ତ ହେଇନି।
କେତେବେଳେ ଯେ ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ। ତା ପୂର୍ବରୁ ପ୍ରତିକାର କରାଯିବା ଦରକାର। କେନ୍ଦୁଝର ବାଂଶପାଳରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହ ଦୀପକ ବେହେରା ଓ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।